ଗୋଟାକ ପରେ ଗୋଟେ ସେମାନେ ନେଉଛନ୍ତି, ଆମେ ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ।
30 ନମ୍ବର ଜୋନ୍ ମାର୍କୁଣା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ଆମର 10 ଗୋଟି ପଞ୍ଚାୟତର ପ୍ରମୁଖମାନେ ଏଠି ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଏଠି ଉପସ୍ଥାପନ କରିଥିଲେ। ପଞ୍ଚାୟତ ନିର୍ବାଚନ ବାବଦରେ ଆଲୋଚନା କରାଯାଇଥିଲା। ଏଠାରେ ଆମର ଜିଲ୍ଲା ପଦାଧିକାରୀମାନେ ବି ଯୋଗ ଦେଇକି ବିଭିନ୍ନ ପ୍ରକାର ମତ ରଖିଥିଲେ। ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନରେ ଆମେ କେମିତି ବିଜୟ ଲାଭ କରିବୁ, ସେ ବାବଦରେ ଆମେ ମତ ପ୍ରସ୍ତାବ ଦେଇଥିଲେ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆମେ ଏଥର ଚଳିତ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।